ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ଇଡି ଚଢ଼ାଉ କରିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର 108 ଜଣିଆ ଟିମ୍ ଗଞ୍ଜାମଠାରୁ ଆରମ୍ଭ କରି କଟକ ଓ ଭୁବନେଶ୍ୱରରେ ଏକକାଳୀନ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛନ୍ତି। ଗଞ୍ଜାମ ଜିଲ୍ଲାର ବ୍ୟବସାୟୀ ହୃଷିକେଶ ପାଢ଼ୀ, ତାଙ୍କ ପୁଅ ସଚିନ ପାଢ଼ୀଙ୍କ ଘର ସମେତ ତାଙ୍କ ଲିଙ୍କରେ ଥିବା ଏକାଧିକ ସହଯୋଗୀଙ୍କ ଘରେ ମଧ୍ୟ ଚଢ଼ାଉ କରିଛି ଇଡି। ଯାଞ୍ଚ ବେଳେ ହୃଷିକେଶ ପାଢ଼ୀଙ୍କ ଘରର କାନ୍ଥରେ ଥିବା ସିକ୍ରେଟ ଆଲମିରାରୁ ବାହାରିଛି ବିଡ଼ା ବିଡ଼ା ଟଙ୍କା। ଆଉ କେତେ ସମ୍ପତ୍ତି ମିଳିଛି ଇଡି ପକ୍ଷରୁ ତାହା ସ୍ପଷ୍ଟ କରାଯାଇନଥିଲେ ମଧ୍ୟ ଏକ ବଡ଼ ଧରଣର ତନାଘନା ଚାଲିଥିବା କୁହାଯାଉଛି।
ଘରର କାନ୍ଥ ଭିତରେ ଲୁଚି ରହିଥିଲା ସିକ୍ରେଟ ଆଲମିରା। ସିକ୍ରେଟ ଆଲମିରା ଖୋଲିବା ପରେ ଯାହା ଦେଖିବାକୁ ମିଳିଲା, ସେଥିରେ ତାଜୁବ ହୋଇଯାଇଥିଲେ ଇଡି ଅଧିକାରୀ। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଆଲମିରା ଭିତରେ ଥାକ ଥାକ କରି ଖୁନ୍ଦି ହୋଇ ରହିଛି ବିଡ଼ା ବିଡ଼ା ଟଙ୍କା। ଏ ଟଙ୍କାର ପରିମାଣ କେତେ ତାହା ଇଡି ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ହେଲେ ଆମ ଅନୁମାନ ଠାରୁ ଢେର ଅଧିକ ନିଶ୍ଚୟ। କୌଣସି ବ୍ୟାଙ୍କରେ ମଧ୍ୟ ଏତେ ଟଙ୍କା ଥିବ କି ନାହିଁ ସନ୍ଦେହ। ଇଏ ହେଉଛି ଗଞ୍ଜାମ ଜିଲ୍ଲାର ଜଣାଶୁଣା ବ୍ୟବସାୟୀ ହୃଷିକେଶ ପାଢ଼ୀଙ୍କର ଘରୁ ମିଳିଥିବା ନଗଦ ନାରାୟଣ। ଆଜି ସକାଳୁ ସକାଳୁ ଗଞ୍ଜାମ ଜିଲ୍ଲାର ପ୍ରାୟତଃ 6ଟି ସ୍ଥାନରେ ଏକକାଳୀନ ରେଡ୍ କରିଥିଲା ଇଡି। ଶେରଗଡ଼ର ବ୍ୟବସାୟୀ ହୃଷିକେଶ ପାଢ଼ୀଙ୍କ ଘରେ ଛାପା ମାରିଥିଲେ ଇଡିର 3 ଜଣିଆ ଟିମ୍। ବାହାରେ ଜଗିଥିଲେ ସୁରକ୍ଷାକର୍ମୀ, ଆଉ ଭିତରେ ଚାଲିଥିଲା ରେଡ୍। କେବଳ ହୃଷିକେଶଙ୍କର ଘର ନୁହେଁ, ତାଙ୍କର ପେଟ୍ରୋଲ ପମ୍ପ, ଟିଭିଏସ୍ ଗାଡ଼ି ସୋରୁମ୍ ସବୁଠି ଚାଲିଥିଲା ରେଡ୍। ବ୍ରହ୍ମପୁର ଅମ୍ବିକା ନଗରରେ ରହୁଥିବା ହୃଷିକେଶଙ୍କର ପୁଅ ସଚିନ ପାଢ଼ୀଙ୍କ ଘରେ ମଧ୍ୟ ଏକା ସମୟରେ ଚାଲିଥିଲା ଚଢ଼ାଉ। ସେହିପରି ମଦ ବ୍ୟବସାୟୀ ଭଗବାନ ସାହୁଙ୍କର ଆସିକା ସନ୍ଧି ନୂଆପଲ୍ଲୀରେ ଥିବା ଘର ସମେତ ମଦଭାଟି ଏବଂ ତାଙ୍କର ସମ୍ପର୍କୀୟଙ୍କ ଘରେ ମଧ୍ୟ ଚାଲିଥିଲା ରେଡ୍। କନିସିରେ ବ୍ୟବସାୟୀ ସୁନୀଲ ପାତ୍ରଙ୍କ ଘରେ ମଧ୍ୟ ପଶି ଛାନଭିନ ଚଲାଇଥିଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀମାନେ। ବ୍ରହ୍ମପୁର ଉମାନଗରରେ ଜଣେ ବାଲି ବ୍ୟବସାୟୀଙ୍କ ଘରେ ଏବଂ ହିଞ୍ଜିଳିରେ ମଧ୍ୟ ଚଢ଼ାଉ କରିଥିଲା ଇଡିର ଟିମ୍।
ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ଇଡି ଚଢ଼ାଉ କରିଛି। ମଦ ବ୍ୟବସାୟୀ, ବାଲି ବ୍ୟବସାୟୀ, ଠିକାଦାରଙ୍କ ଭଳି ଅନେକ ବ୍ୟବସାୟୀଙ୍କ ଘରେ ଇଡି ଚଢ଼ାଉ କରିଛି। ଏହାରି ଭିତରେ ଜଣେ ବ୍ୟବସାୟୀଙ୍କ ଘରେ ଟଙ୍କା ଭର୍ତ୍ତି ଆଲମିରା ଦେଖି ଇଡି ତାଜୁବ ହୋଇଯାଇଥିବା ବେଳେ ଏହାକୁ ଜବତ କରିଛି, ଆଉ ଘଟଣାର ଅଧିକ ତଦନ୍ତ କରୁଛି।
କେବଳ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର, ଶେରଗଡ଼, ବୁଗୁଡ଼ା, ହିଞ୍ଜିଳି, ଆସ୍କା, ଛତ୍ରପୁର ସହିତ କଟକ ଏବଂ ଭୁବନେଶ୍ୱର ଭଳି 20ଟି ସ୍ଥାନରେ ଏକା ସାଙ୍ଗରେ ଚଢ଼ାଉ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର 108 ଜଣିଆ ଟିମ୍। କୁହାଯାଉଛି ବାଲି ମଦ ବ୍ୟବସାୟୀଙ୍କ ସହିତ କିଛି ଠିକାଦାରଙ୍କ ଘରେ ମଧ୍ୟ ଚଢ଼ାଉ ହୋଇଥିଲା। ତେବେ କେଉଁ କାରଣରୁ ଏତେ ବଡ଼ ରେଡ୍ ହୋଇଛି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ତାହା ସ୍ପଷ୍ଟ କରାଯାଇ ନାହିଁ।
ବ୍ରହ୍ମପୁର ବ୍ୟବସାୟୀଙ୍କ ଘରେ ଇଡିର ମାରାଥନ ରେଡ୍ରେ ସେଇ ଲିଙ୍କରେ କଟକ, ଭୁବନେଶ୍ୱରରେ ମଧ୍ୟ 5ଟି ସ୍ଥାନରେ ରେଡ୍ କରୁଛି ଇଡି। ଭୁବନେଶ୍ୱର ଠାରୁ ଆରମ୍ଭ କରି ପାହାଳ, ନଖରା ଏବଂ କଟକର ବାଲିଗଡ଼ା ସାହିରେ ରେଡ୍ ଏବେ ବି ଜାରି ରହିଛି। ତେବେ ରେଡ୍ ସମୟରେ ବ୍ୟବସାୟୀମାନଙ୍କ ଘରୁ କେତେ କୋଟି ଟଙ୍କାର ସମ୍ପତ୍ତି, କେତେ ଦାମୀ କାର ବାହାରୁଛି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏହି ରେଡ୍ରେ 108 ଜଣ ଇଡିର ଅଧିକାରୀ ସହିତ କେନ୍ଦ୍ରୀୟ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିବା ସୂଚନା ମିଳିଛି।
ମନି ଲଣ୍ଡରିଂ ହେଉ କି ଆଉ କିଛି, ନିଶ୍ଚିତ ଭାବରେ ଗୋଟେ ବଡ଼ କାରଣକୁ ନେଇ ଏତେ ବଡ଼ ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହି ଚଢ଼ାଉ ପରେ ହୃଷିକେଶ ପାଢ଼ୀଙ୍କ ଘରୁ ଏତେ ପରିମାଣର ନଗଦ ଟଙ୍କା ମିଳିବା ପରେ ଚଢ଼ାଉ ପୂର୍ବରୁ ଇଡି ପାଖରେ ପକ୍କା ଇନଫର୍ମେସନ ଥିବା ସ୍ପଷ୍ଟ ହୋଇଛି। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହିତ ସୁରଜିତ ପଣ୍ଡା, ଆସ୍କାରୁ ଶିବରାମ ସିଅ, ଭୁବନେଶ୍ୱର ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।